ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ମିଠା ରେସିପି ଦେଖେଇବି, ସେଇଟା ହେଲା ଚାଉଳ ଖିରି ରେସିପି। ଆପଣମାନେ ଦେଖନ୍ତୁ ଏବଂ ଶିଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ। କ୍ଷୀରି ପାଇଁ ଦରକାର 200 ଗ୍ରାମ ଅରୁଆ ଚାଉଳ, କାଜୁ, କିସମିସ୍, ଆଲମଣ୍ଡ, ଅଳେଇଚ, ତେଜପତ୍ର, ଚିନି, ଘିଅ, ଲୁଣ, ମିଲ୍କମେଡ଼୍, 1 ଲିଟର କ୍ଷୀର, ପାଣି। ପ୍ରଥମେ ପ୍ରେସର କୁକର୍ ବସେଇବା। ତାପରେ 1 ଚାମଚ ଘିଅ ଦେବା। ଚାଉଳକୁ 10 ମିନିଟ୍ ଆଗରୁ ଧୋଇକି ରଖିଦେଇଥିଲି। ଏବେ ଚାଉଳ ଦେବା। ତାକୁ ଭଲକି ଭାଜି ନେବା। ତାପରେ ତେଜପତ୍ର ଦେବା। ଚାଉଳକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଢାଙ୍କୁଣୀ ଲଗେଇଦେବା। 5ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଚାଉଳ ଆମର ସିଝି ଯାଇଛି। ଏବେ ଆମେ କ୍ଷୀର ଦେବା। ତାକୁ ଆମେ ଭଲ ଭାବରେ ଏମିତି ଘାଣ୍ଟି ନେବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ମିଲ୍କ ମେଡ଼୍ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ମିଲ୍କ ମେଡ଼୍ ଦିଆହେଇଛି, ସେଥିପାଇଁ କମ୍ ଚିନି ଦେବା। ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ପ୍ୟାନ୍ ବସେଇବା, ଅଳ୍ପ ଘିଅ ଦେବା, କାଜୁକୁ ଭାଜି ନେବା। ହାଲକା ଭାଜି ହେଇଗଲାଣି, ଏବେ ବାହାର କରିନେବା। ଏବେ କିସମିସକୁ ବି ଭାଜି ନେବା।
କିସମିସ୍ ବି ଭାଜି ହେଇଗଲାଣି, ଏବେ ତାକୁ ବାହାର କରିନେବା। ଏବେ ଅଳ୍ପ ଘିଅ ଦେବା। ଏବେ କ୍ୟାରାମେଲାଇଜ୍ କରିବା। ଲୋ ଫ୍ଲେମ୍ରେ ଏମିତି ଭାଜି ନେବା। ଦେଖନ୍ତୁ, ଆମର କ୍ୟାରାମେଲ୍ ପ୍ରସ୍ତୁତ ହେଇଗଲା। ଏବେ କ୍ଷୀରିରେ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ କାଜୁ କିସମିସ୍ ଦେଇଦେବା। ଆଲମଣ୍ଡ ବି ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଅଳେଇଚ ଦେଇଦେବା। ଆମର କ୍ଷୀରି ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଚାଉଳ ଖିରି ରେସିପିଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।